ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏକ ଶକ୍ତିଶାଳୀ ବଶୀକରଣ କ୍ରିୟାକୁ ସେୟାର କରୁଛି, ଯାହାକୁ କି ଆପଣମାନେ ସମ୍ପାଦନ କରିବା ଅତ୍ୟନ୍ତ ସହଜ ଅଟେ ଏବଂ ପ୍ରଭାବ ଦୃଷ୍ଟିରୁ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଖୁବ୍ ଜଲ୍ଦି ହିଁ କାର୍ଯ୍ୟ କରିଥାଏ। ଆପଣଙ୍କର ଏହି ବଶୀକରଣ କ୍ରିୟା ମାଧ୍ୟମରେ ଆପଣ କୌଣସି ନାରୀ ବା ପୁରୁଷଙ୍କୁ ଆଖି ପିଛୁଳାକେ ଅକ୍ତିଆର କରିପାରିକିରି ଆପଣଙ୍କର କୌଣସି ମଧ୍ୟ କାର୍ଯ୍ୟକୁ ସୁଚାରୁ ରୂପରେ ସମ୍ପାଦନ କରିପାରିବେ। ଏହି ବଶୀକରଣ କ୍ରିୟାର ଶକ୍ତି ଏଭଳି ଭାବରେ ଅମୋଘ, ଆପଣ ଯଦି କୌଣସି ଉଦଗ୍ର ପ୍ରକୃତିର ନାରୀ ବା ପୁରୁଷଙ୍କୁ ମଧ୍ୟ ପ୍ରୟୋଗ କରିଦେଲେ, ଯେଉଁଠିକି ସାଧାରଣତଃ ତନ୍ତ୍ରମନ୍ତ୍ର କାର୍ଯ୍ୟ କରେ ନାହିଁ, ସେ କ୍ଷେତ୍ରରେ ସେହି ନାରୀ ବା ପୁରୁଷ ଏଭଳି ଭାବରେ ବଶ୍ୟତା ସ୍ୱୀକାର କରନ୍ତି, ଯାହାଦ୍ୱାରା କି ଆପଣଙ୍କର କୌଣସି ମଧ୍ୟ ଅଭିଷ୍ଟକୁ ସେମାନେ ଅକ୍ଳେଶରେ ପରିପୂର୍ଣ୍ଣ କରିଥାନ୍ତି। ତେବେ ଏହି ସହଜ, ସରଳ ଏବଂ ଶକ୍ତିଶାଳୀ ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ କ୍ରିୟା ମାଧ୍ୟମରେ ଆପଣଙ୍କର କୌଣସି ମଧ୍ୟ ଅଭିଷ୍ଟକୁ ପରିପୂର୍ଣ୍ଣ କରିପାରିବେ। ଯଦି ଆପଣଙ୍କର କୌଣସି ଝିଅ ବା ସ୍ତ୍ରୀ ସହ ପ୍ରେମ ସମ୍ପର୍କ ଆଜି ପର୍ଯ୍ୟନ୍ତ ସ୍ଥାପନ ହୋଇପାରୁନାହିଁ, ଆପଣଙ୍କର ତାଙ୍କୁ ଲକ୍ଷେ 52 ଥର ପ୍ରପୋଜାଲ ମଧ୍ୟ ଯଦି ସେଇ ସ୍ତ୍ରୀ ଅଥବା ଝିଅ ଆପଣଙ୍କ ଆଡ଼କୁ ଢଳୁନଥାନ୍ତି, ଆପଣଙ୍କର ପ୍ରପୋଜାଲକୁ ଗ୍ରହଣ କରୁନଥାନ୍ତି, ଦେଖିବେ ସେଇ ସ୍ତ୍ରୀ ଅଥବା ଝିଅ ତାଙ୍କ ତରଫରୁ ହିଁ ଆପଣଙ୍କୁ ଲଭ୍ ପ୍ରପୋଜ କରିବେ ଏବଂ ଗୋଟିଏ ଘଣ୍ଟା ମଧ୍ୟରେ ହିଁ ଆପଣଙ୍କର ସମସ୍ତ ଲଭ୍ ରିଲେସନସିପ୍ର ଆରମ୍ଭ ହେବ। କିମ୍ବା ଯଦି ସମ୍ଭୋଗ ବାବଦ ଆପଣ ଦେଖନ୍ତି, ଯେଉଁଠିକି ଆପଣ ଆଗରୁ ପ୍ରପୋଜ କରିକିରି ବାରମ୍ବାର ହଇରାଣ ହେଲେଣି, ଯେତେ ପ୍ରକାର ଇଶାରା ଦେଲା ବେଳକୁ ମଧ୍ୟ ଯଦି ସ୍ତ୍ରୀଟି ଆପଣଙ୍କର ବଶ୍ୟତା ସ୍ୱୀକାର କରୁନଥାଏ, ଦେଖିବେ ଏହି କ୍ରିୟାର ଉପରାନ୍ତେ ହିଁ ସେଇ ସ୍ତ୍ରୀ ତା ତରଫରୁ ଆପଣଙ୍କୁ ସମ୍ଭୋଗ ପ୍ରସ୍ତାବ ଦେବ ଏବଂ ନିଶ୍ଚିତ ଭାବରେ ତା ସହ ଆପଣଙ୍କର ସମ୍ଭୋଗ ସମ୍ପର୍କ ସ୍ଥାପନ ହେବ। ଏହି ଅତ୍ୟନ୍ତ ପ୍ରଭାବଶାଳୀ ତନ୍ତ୍ରୋକ୍ତ ସମ୍ମୋହିନୀ ବଶୀକରଣ କ୍ରିୟା ମାଧ୍ୟମରେ ଆପଣ କୌଣସି ନର ବା ନାରୀଙ୍କୁ କୌଣସି ମଧ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରିପାରିବେ। ଆପଣଙ୍କ ଯଦି ସ୍ନେହ ପ୍ରେମ ଅଭାବରୁ ପରିବାରରେ ଅଶାନ୍ତି ଦେଖାଦେଉଛି, ପାରିବାରିକ ବିଭ୍ରାଟ ଦେଖାହେଉଛି, ତେବେ ସେ କ୍ଷେତ୍ରରେ ମଧ୍ୟ ଯେଉଁ ବ୍ୟକ୍ତି ସବୁଠାରୁ ଘରେ ବିଶୃଙ୍ଖଳା ସୃଷ୍ଟି କରୁଛି ଏବଂ ଯାହାକୁ ନେଇକରି ପାରିବାରିକ ଅସନ୍ତୋଷ ବଢ଼ୁଛି, ତାକୁ ଯଦି ଆପଣମାନେ ଏହି କ୍ରିୟାରେ ସାମିଲ କରନ୍ତି, ତେବେ ସେହି ବ୍ୟକ୍ତିଟି ସମ୍ପୂର୍ଣ୍ଣ ଭାବରେ ଶାନ୍ତ ହୋଇଯିବ, ଆପଣଙ୍କର ବଶ୍ୟତା ସ୍ୱୀକାର କରିକିରି ଗୃହରେ ଶାନ୍ତି ବିରାଜମାନ କରିବ। ଅଥବା ଯଦି ଉପରିସ୍ଥ ଅଫିସର ଆପଣଙ୍କର ଫରରେ ନାହାନ୍ତି, କର୍ମଚାରୀ ମହଲର କୌଣସି ଷ୍ଟାଫ ବା କଲିଗ୍ସ ଆପଣଙ୍କର ଫରରେ ନାହାନ୍ତି, ଆପଣଙ୍କର କର୍ମବୃତ୍ତି କ୍ଷେତ୍ରରେ ସବୁବେଳେ ଅଭାବ ଅସୁବିଧା ଲାଗିକି ରହୁଛି, ଚାକିରିର ସ୍ଥାୟୀ ଅଗ୍ରଗତି ଉନ୍ନତି ସମ୍ଭବ ହୋଇପାରୁନାହିଁ, ଦେଖିବେ ଏହି କ୍ରିୟା ମାଧ୍ୟମରେ ଉପରିସ୍ଥ ଅଫିସର ହୁଅନ୍ତୁ ବା କର୍ମଚାରୀ ମହଲର କୌଣସି ନର ବା ନାରୀ ହୁଅନ୍ତୁ, ଆପଣଙ୍କର ଫରରେ ହିଁ କାର୍ଯ୍ୟ କରିବେ, ଆପଣଙ୍କୁ ସପୋର୍ଟ କରିବା ପାଇଁ ଲାଗିବେ, ଆପଣଙ୍କ ଚାକିରିର ସ୍ଥାୟୀ ଅଗ୍ରଗତି ଉନ୍ନତି ସମ୍ଭବ ହୋଇପାରିବ। କିମ୍ବା ଯଦି ସାମାଜିକ ସାଂସ୍କୃତିକ ସ୍ତରରେ ଯଦି କୌଣସି ନାରୀ ବା ପୁରୁଷଙ୍କୁ ଆପଣମାନେ ଏହି କ୍ରିୟାରେ ସାମିଲ କଲେ, ଯେଉଁଠିକି ଆପଣଙ୍କର ଅନେକ ଗୁଡ଼ିଏ ଅନୁଷ୍ଠାନ ସହ ଜଡ଼ିତ ହେବାର ଅଛି ଏବଂ ସେଠାରୁ କିଛି ପ୍ରଶଂସା ଏବଂ ସୁନାମ ପାଇବା ପାଇଁ ଅଛି, ଦେଖିବେ ସାମାଜିକ ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ ଆପଣ ମାହିର ହୋଇଯିବେ। ପୁରୋଧା ଭାବରେ ରହିକରି ସେଠାରୁ ନିଶ୍ଚିତ ଭାବରେ ସମସ୍ତ ସମ୍ମାନର ଅଧିକାରୀ ହେବେ, ପୁରସ୍କୃତ ହେବେ ଏବଂ ଆର୍ଥିକ ଉନ୍ନତି, ଅଗ୍ରଗତି, ପ୍ରଗତି ନିଶ୍ଚିତ ଭାବରେ କରିବେ। ଏହି ତନ୍ତ୍ରୋକ୍ତ ସମ୍ମୋହନ ଶକ୍ତି ଜରିଆରେ ହିଁ ଆପଣ କୌଣସି ମଧ୍ୟ ଶତ୍ରୁକୁ କରାୟତ୍ତ କରିପାରିବେ, ତାକୁ ଆପଣଙ୍କ ଚରଣ ଦାସ କରିପାରିବେ। ସେ ଆପଣଙ୍କର ଦର୍ଶନ ମାତ୍ରକେ ହିଁ ଏଭଳି ଭୟ ବିହ୍ୱଳିତ ହେବ, ଆପଣଙ୍କୁ ଦେଖିବା ମାତ୍ରେ ହିଁ ସେ ସ୍ଥାନ ପରିତ୍ୟାଗ କରିବ ଏବଂ ଆପଣଙ୍କ ଜୀବନଟି ଶତ୍ରୁମୁକ୍ତ ହୋଇପାରିବ। ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ସମ୍ମୋହନ କ୍ରିୟା ଯାହାକି ଖୁବ୍ ସହଜରେ କରାଯାଇପାରେ, ଯାହାକୁ କି ଯଦି ଭିଡ଼ିଓଟିକୁ ଆପଣମାନେ ଧ୍ୟାନ ସହକାରେ ଦେଖିନେବେ, ନିଶ୍ଚିତ ଭାବରେ ଏହି ତନ୍ତ୍ରୋକ୍ତ ସମ୍ମୋହନ କ୍ରିୟାକୁ ଶକ୍ତିଶାଳୀ ଭାବରେ ସମ୍ପାଦନ କରିକିରି କୌଣସି ମଧ୍ୟ ଅଭିଷ୍ଟକୁ ଆପଣମାନେ କୌଣସି ନର ନାରୀଙ୍କ ଜରିଆରେ ପରିପୂର୍ଣ୍ଣ କରିପାରିବେ। ଏହାର ସମ୍ପୂର୍ଣ୍ଣ ବିଶ୍ଳେଷଣ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି କଣ୍ଟେଣ୍ଟ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତା ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ସମ୍ମୋହନ କ୍ରିୟା, ଯାହାକି ଖୁବ୍ ସରଳ ଏବଂ ଖୁବ୍ ଶକ୍ତିଶାଳୀ। ଯେତେବେଳେ ମଧ୍ୟ ଆପଣମାନେ କୌଣସି ନର ବା ନାରୀଙ୍କୁ ନେଇ ପ୍ରୟୋଗ କରିବେ, କୌଣସି ମଧ୍ୟ ଅଭିଷ୍ଟ ଆପଣଙ୍କ ଭିତରେ ଥାଉ, ତାହା ସ୍ନେହ ପ୍ରେମ ଅଭାବରୁ ପାରିବାରିକ ବିଭ୍ରାଟ ହଉ, ନିଜ ଲଭ୍ ଲାଇଫରେ ସେଭଳି କୌଣସି ପ୍ରକାର ବିଶେଷ ଅସୁବିଧାରୁ ଲଭ୍ ରିଲେସନସିପ୍ର ଆରମ୍ଭ ହୋଇନପାରୁ, କିମ୍ବା କୌଣସି ନାରୀଙ୍କ ସହ ଆପଣଙ୍କର ସମ୍ଭୋଗ କ୍ରିୟାକୁ ଆପଣ ଚାହୁଁଛନ୍ତି, ତାହା ସମ୍ଭବ ହୋଇନପାରୁ, ଚାକିରି କର୍ମବୃତ୍ତି କ୍ଷେତ୍ରରେ ଉପରିସ୍ଥ ଅଫିସର କିମ୍ବା କର୍ମଚାରୀ ମହଲ ଯଦି କୌଣସି ବ୍ୟକ୍ତି ବିଶେଷ ଆପଣଙ୍କର ଫଳରେ କାର୍ଯ୍ୟ ନ କରୁଥାନ୍ତୁ, ଅଥବା ଯଦି ଶତ୍ରୁ ଆପଣଙ୍କର ବଶ୍ୟତା ସ୍ୱୀକାର ନ କରିକିରି ଆପଣଙ୍କୁ ସେଭଳି ହଇରାଣ କରିଚାଲିଥାଉ, କୌଣସି ମଧ୍ୟ କ୍ଷେତ୍ରରେ ଆପଣମାନେ ଏହାକୁ ପ୍ରୟୋଗ କରିବେ, ଆପଣ ନିଶ୍ଚିତ ଭାବରେ ସେ କ୍ଷେତ୍ରରେ ଅପ୍ରତିଦ୍ୱନ୍ଦ୍ୱୀ ହେବେ। ଆପଣଙ୍କର ମୁକାବିଲା କେହି କରିପାରିବେ ନାହିଁ। ଆପଣ ନିଶ୍ଚିତ ଭାବରେ ସଫଳତାର ଶୀର୍ଷ ଦେଶରେ ପହଞ୍ଚିବେ। ସେହି ନର ବା ନାରୀ ଆପଣଙ୍କର ସମ୍ପୂର୍ଣ୍ଣ ଗୁଲାମ ପାଲଟିଯିବ, ଆପଣଙ୍କର ଆଜ୍ଞାଧୀନ ହୋଇକରି ଆପଣଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ସମ୍ପାଦନ କରିବ। ଏହି ତନ୍ତ୍ରୋକ୍ତ ସମ୍ମୋହନ କ୍ରିୟାକୁ ସଠିକ ସମ୍ପାଦନ କରିବା ପାଇଁ ଗୋଟେ ବୃକ୍ଷରେ ହିଁ ଆବଶ୍ୟକ, ତାହା ହେଉଛି ଆପଣଙ୍କର ଶଙ୍ଖପୁଷ୍ପୀ ଗଛ। ଆପଣଙ୍କ ମଧ୍ୟରୁ ଅଧିକାଂଶ ହିଁ ଶଙ୍ଖପୁଷ୍ପୀ ଗଛକୁ ଦେଖିଥିବେ। ଯଦି କେଉଁମାନେ ଶଙ୍ଖପୁଷ୍ପୀ ଗଛକୁ ଦେଖିନାହାନ୍ତି, ଗୁଗୁଲରେ ସର୍ଚ୍ଚ କରନ୍ତୁ, ଶଙ୍ଖପୁଷ୍ପୀ କେବଳ ଲେଖନ୍ତୁ, ଶଙ୍ଖପୁଷ୍ପୀ ପ୍ଲାଣ୍ଟ। ଆପଣ ଶଙ୍ଖପୁଷ୍ପୀର ଗଛ କେମିତି ଦେଖାଯାଏ, ତା ଫୁଲ କେମିତି ଦେଖାଯାଏ, ଆପଣ ସମ୍ପୂର୍ଣ୍ଣ ଭାବରେ ଗୁଗୁଲରୁ ହିଁ ପାଇଯିବେ। ଏବଂ ଯେଉଁମାନଙ୍କର ପାଖାପାଖି ଶଙ୍ଖପୁଷ୍ପୀ ଗଛ ଅଛି, ସେମାନେ ତ ଏ କ୍ରିୟାକୁ ସହଜରେ ସମ୍ପାଦନ କରିପାରିବେ। ମାତ୍ର ଯେଉଁମାନଙ୍କ ପାଖରେ ଏହି ଶଙ୍ଖପୁଷ୍ପୀ ଗଛ ନାହିଁ, ଆପଣଙ୍କ ପାଖରେ ଯେଉଁମାନେ ଚାରା ବିକ୍ରୟ କରନ୍ତି, ଗଛ ଚାରା, ଉଦ୍ୟାନ ବିଭାଗ, ନର୍ସରୀ ଡିପାର୍ଟମେଣ୍ଟ, ଆପଣ ସେମାନଙ୍କ ସହ ଯୋଗାଯୋଗ କରିକିରି ଗୋଟେ ଶଙ୍ଖପୁଷ୍ପୀର ଚାରାକୁ ପ୍ରଥମେ ସେଇଠୁ କିଣିକିରି ଆଣନ୍ତୁ ଏବଂ ଆପଣଙ୍କର ଗୃହର ଉତ୍ତର କିମ୍ବା ପୂର୍ବ ଦିଗରେ ଏହାକୁ ଲଗେଇ ଦିଅନ୍ତୁ। ଗଛଟି ଅପେକ୍ଷା କରନ୍ତୁ, କିଛି ଦିନ ପରେ ବଞ୍ଚିଯିବ। ତାର ଲାଳନ ପାଳନ କଲେ ଗଛଟି ବଞ୍ଚିଗଲା ପରେ ଆପଣମାନେ ଏ କ୍ରିୟାଟିକୁ କରିବେ। ନାହିଁ ତ ଯଦି ଆପଣଙ୍କର ପାଖାପାଖି କୌଣସି ଜାଗାରେ ଶଙ୍ଖପୁଷ୍ପୀ ଗଛ ଅଛି, ପ୍ରଥମେ ଗଛଟିକୁ ଚିହ୍ନଟ କରିନିଅନ୍ତୁ ଏବଂ ଯେକୌଣସି ଶନିବାର ଦିନର ପ୍ରଭାତ ସମୟରେ ଆପଣ ସ୍ନାନ ଶୌଚ ଶୁଦ୍ଧପୁତ ହୋଇକରି ଏକ ଲୋଟା ଜଳ, ଧୂପବତୀ, ଅଗରବତୀ, ମୁଠେ ଅରୁଆ ଚାଉଳ, ଟଙ୍କିକିଆ ମୁଦ୍ରା, ଗୋଟି ଗୁଆ ଏବଂ ସିନ୍ଦୁର ଏସବୁ ନେଇକରି ଗଛ ପାଖକୁ ଯାଆନ୍ତୁ। ସେଠାରେ ଜଳାର୍ପଣ କରି ଧୂପବତୀ, ଅଗରବତୀ ଲଗେଇକରି ମୁଠେ ଅରୁଆ ଚାଉଳ, ତାପରେ ଗୋଟି ଗୁଆ, ଟୋପାଏ ସିନ୍ଦୁର ଏବଂ ଟଙ୍କିକିଆ କଏନ୍ ଏହାକୁ ଥୋଇକରି ବୃକ୍ଷଙ୍କୁ ନିମନ୍ତ୍ରଣ କରନ୍ତୁ। କୁହନ୍ତୁ, ହେ ବୃକ୍ଷରାଜ, ମୁଁ ଆପଣଙ୍କ ଚେରଟିକୁ ସଂଗ୍ରହ କରିବା ପାଇଁ ଆସିଛି। ଆପଣଙ୍କର ପୂର୍ବ ପଟରୁ ଖଣ୍ଡେ ଚେର ହିଁ ମୁଁ ନେଇକି ଯିବି। ମୋର ଅମୁକ ବା ଅମୁକି ପୁରୁଷ ବା ନାରୀଙ୍କୁ ବଶୀକରଣ କରିବା ପାଇଁ ଅଛି, ଯାହାକି ମୋର ମନ୍ଦ ଉଦ୍ଦେଶ୍ୟ ନାହିଁ। ମୁଁ ତାଙ୍କର କୌଣସି କ୍ଷୟକ୍ଷତି ଚାହେଁନି। ମୋର ବ୍ୟକ୍ତିଗତ କଲ୍ୟାଣ ନିମିତ୍ତ, ପାରିବାରିକ କଲ୍ୟାଣ ନିମିତ୍ତ ଆପଣଙ୍କ ଯାହା ମଧ୍ୟ ଆବଶ୍ୟକ ସେଇ ଅନୁସାରେ କହିବେ ଏବଂ ବୃକ୍ଷଙ୍କୁ ନମନ କରିବେ ଏବଂ କହିବେ, ମୋତେ ଏଇ ବଶୀକରଣ କ୍ରିୟାରେ ସମ୍ପୂର୍ଣ୍ଣ ଭାବରେ ସହାୟ ହୁଅନ୍ତୁ। ଏଇଭଳି ଭାବରେ ସେଇଠି ଆପଣଙ୍କର ସ୍ୱୀକାରୋକ୍ତି ଦେଇ ବୃକ୍ଷଙ୍କୁ ନିମନ୍ତ୍ରଣ କରିକି ତାର ପୂର୍ବ ଭାଗ, ଯେଉଁ ଭାଗରେ ସୂର୍ଯ୍ୟୋଦୟ ଘଟେ, ସେଇ ଭାଗରୁ ହିଁ ଅଳ୍ପ ଖଣ୍ଡେ ଚେରକୁ ସଂଗ୍ରହ କରିକି ଗୃହକୁ ଆଣିବେ। ତାକୁ ଗଙ୍ଗା ଜଳରେ ଧୋଇଦେବେ। ଧୋଇ ସାରିଲା ପରେ ତାକୁ ଏକ ଲାଲ ଫିତା ସାହାଯ୍ୟରେ ଯଦି ପୁରୁଷ ଦକ୍ଷିଣ ହସ୍ତରେ ବାନ୍ଧି ନିଅନ୍ତୁ, ନାରୀ ହେଇଥିଲେ ବାମ ହସ୍ତରେ ବାନ୍ଧି ନିଅନ୍ତୁ। ବାନ୍ଧି ସାରିଲା ପରେ 3 ଦିନ ପର୍ଯ୍ୟନ୍ତ ଆପଣ ରାତ୍ରର ଶୟନ ସମୟରେ 21 ଥର ଏବଂ ସକାଳୁ ନିଦ୍ରା ଭାଙ୍ଗିବା ପରେ 21 ଥର ଏହି ମନ୍ତ୍ରଟିକୁ କେବଳ ଜପନ କରନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓହଂ ନମ ମୋହିନୀ ଅମୁକ ମମ ବଶ୍ୟମ ବଶ୍ୟମ କୁରୁ କୁରୁ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓହମ ନମୋ ମୋହିନୀ ଅମୁକ ମମ ବଶ୍ୟମ ବଶ୍ୟମ କୁରୁ କୁରୁ ସ୍ୱାହା। ଓହମ ଓ ହ ମହଳନ୍ତ ନମୋ ମୋହିନୀ ଅମୁକ ମମ ବଶ୍ୟମ ବଶ୍ୟମ କୁରୁ କୁରୁ ସ୍ୱାହା। ଅମୁକ ସ୍ଥାନରେ ଆପଣ ସମ୍ପୃକ୍ତ ନାରୀ ବା ପୁରୁଷଙ୍କର ନାମ ଯୋଡ଼ିକରି ମନ୍ତ୍ରକୁ ଶୋଇଲା ବେଳେ 21 ଥର କହିବେ ଏବଂ ସକାଳୁ ନିଦ୍ରା ଭଙ୍ଗ ପରେ 21 ଥର କହିବେ। ସେହି ଶଯ୍ୟା ଉପରେ କୌଣସି ଆସନର ଆବଶ୍ୟକ ନାହିଁ। ଆପଣମାନେ ଏଇଭଳି ଭାବରେ ମାତ୍ର 3 ଦିନ ଉଚ୍ଚାରଣ କରନ୍ତୁ, ଚମତ୍କାର ହିଁ ଲକ୍ଷ୍ୟ କରିବେ। ସେହି ନର ବା ନାରୀ ଆପଣଙ୍କର ନିଶ୍ଚିତ ଭାବରେ ବଶ୍ୟତା ସ୍ୱୀକାର କରିବ। ଆପଣଙ୍କ ଦର୍ଶନ ମାତ୍ରକେ ହିଁ ଆପଣଙ୍କର କରାୟତ୍ତ ହେବ, ଆପଣଙ୍କ ସମସ୍ତ ଅଭୀଷ୍ଟକୁ ପରିପୂର୍ଣ୍ଣ କରିବ। ଆପଣମାନେ କ୍ରିୟାଟିକୁ ଗୋଟେ ଥର ସମ୍ପାଦନ କରନ୍ତୁ, କିଭଳି ଚମତ୍କାର ଲକ୍ଷ୍ୟ କରୁଛନ୍ତି ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।